10 ତାରିଖ ଦିନ ଅପରାହ୍ନ 4ଟାରେ ଏବଂ ଆମ ଦଳର ଯେଉଁମାନେ ପ୍ରାର୍ଥୀ ଥିଲେ, ସେମାନଙ୍କ ସାଙ୍ଗରେ ଆମର ଦଳର ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବିଚାର ବିମର୍ଶ କରି ଦଳର ଆମର ଯେଉଁ ସାଙ୍ଗଠନିକ ସାମ୍ପ୍ରତିକ କାର୍ଯ୍ୟକ୍ରମ, ଏସ୍ଆଇଆର୍ କଥା ଜାଣୁଛନ୍ତି, ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ଏବଂ ତାର ଏସ୍ଆଇଆର୍ର ପ୍ରୋସେସରେ ଆମର ସବୁ ନିର୍ବାଚନ ମଣ୍ଡଳୀରେ ବିଏଲ୍ଏ ଏବଂ ତାଙ୍କର ଯେଉଁମାନେ ନିଯୁକ୍ତି ପାଇକରି ତାର ପ୍ରୋସେସରେ ସେମାନେ ଯୋଗଦାନ କଲେଣି। ତେଣୁ ସେମାନଙ୍କ ବିଷୟରେ ଏବଂ ସେଥିରେ ସବୁ ଯେଉଁ ନେତୃତ୍ୱ ମଣ୍ଡଳୀ ସମସ୍ତେ କିଭଳି ଯେମିତି ରହିଛନ୍ତି ସମ୍ପୃକ୍ତ, ଅଧିକତର ସମ୍ପୃକ୍ତି ହେବ ଏବଂ ଆମର ଯେଉଁ ସାଙ୍ଗଠନିକ କାର୍ଯ୍ୟକ୍ରମ, ତା ଭିତରେ ଆମର ସବୁ ଜିଲ୍ଲାର ସଭାପତି ନିଯୁକ୍ତି ସରିଲାଣି, ଅନୁମୋଦିତ ହୋଇଛି ମାନ୍ୟବର ସଭାପତିଙ୍କ ଦ୍ୱାରା। ବିଭିନ୍ନ ବ୍ଲକ ଏବଂ ପୌରାଞ୍ଚଳ ସଭାପତିଙ୍କ ଠାରୁ ନେଇ ତାଙ୍କର ପଞ୍ଚାୟତ ଏବଂ ଅନ୍ୟ ସ୍ତରରେ କିଭଳି କରାଯିବ ଏବଂ ସେଥିରେ ସମସ୍ତ ନେତୃମଣ୍ଡଳୀ କିଭଳି ସାଙ୍ଗଠନିକ ପ୍ରକ୍ରିୟାରେ ଅଂଶଗ୍ରହଣ କରିବେ, ଏସବୁ ବିଭିନ୍ନ ଏଜେଣ୍ଡା ଏବଂ ତା ସାଙ୍ଗରେ ଆମର ସମ୍ପ୍ରତି 24 ବର୍ଷ ବନାମ 24 ମାସ, ଏ ଯେଉଁ ଜନସାଧାରଣଙ୍କ ଯେଉଁ କାର୍ଯ୍ୟ, ଯେଉଁଟା ବିଜୁ ଜନତା ଦଳର ନବୀନ ବାବୁଙ୍କ ନେତୃତ୍ୱରେ ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ତା କିଭଳି ବ୍ୟାହତ ହେଇଛି, ଲୋକଙ୍କର କ୍ଷୋଭ ହେଇଛି ଏବଂ ବିଭିନ୍ନ ନିର୍ବାଚନ ମଣ୍ଡଳୀ ସ୍ତରରେ ଯେଉଁ କାର୍ଯ୍ୟକ୍ରମ ଆନ୍ଦୋଳନାତ୍ମକ ନିଆଯାଉଛି ଏବଂ ଆଗାମୀ ଦିନରେ ଇନପୁଟ୍ ମଧ୍ୟ ତାଙ୍କଠାରୁ ନିଆଯିବ ଏ କାର୍ଯ୍ୟକ୍ରମ। ଶୁଭ ଅପରାହ୍ନ। ମହିଳା ଶାଖା ତରଫରୁ କିଛି ସମୟ ଆଗରୁ ଗ୍ୟାସ୍ ଦର ବୃଦ୍ଧି ସମ୍ପର୍କରେ ଏବଂ କାର୍ଯ୍ୟକ୍ରମ ସମ୍ପର୍କରେ କୁହାଯାଇଛି। ମୁଁ ଏବଂ ଆମ ଦଳର ହେଡ଼କ୍ୱାର୍ଟର ଅନ୍ୟତମ ଉପସଭାପତି ଶ୍ରୀ ପ୍ରତାପ ଜେନା, ଆମର ଉପସଭାପତି ଶ୍ରୀଯୁକ୍ତ ତନୁ ସବ୍ୟସାଚୀ, ଉପସଭାପତି ଶ୍ରୀଯୁକ୍ତ ସଞ୍ଜୟ ଦାସ ବର୍ମା ଆମେ ଆପଣଙ୍କୁ ଘୋଷଣା କରିବାକୁ ଚାହୁଁଛୁ ଯେ, ଇନଫର୍ମେସନ୍ ଦେବାକୁ ଚାହୁଁଛୁ ଯେ 10 ତାରିଖ ଦିନ ଅପରାହ୍ନ 4ଟାରେ ଏବଂ ଆମ ଦଳର ଯେଉଁମାନେ ପ୍ରାର୍ଥୀ ଥିଲେ, ସେମାନଙ୍କ ସାଙ୍ଗରେ ଆମର ଦଳର ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବିଚାର ବିମର୍ଶ କରି ଦଳର ଆମର ଯେଉଁ ସାଙ୍ଗଠନିକ ସାମ୍ପ୍ରତିକ କାର୍ଯ୍ୟକ୍ରମ, ଏସ୍ଆଇଆର୍ କଥା ଜାଣୁଛନ୍ତି, ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ଏବଂ ତାର ଏସ୍ଆଇଆର୍ର ପ୍ରୋସେସରେ ଆମର ସବୁ ନିର୍ବାଚନ ମଣ୍ଡଳୀରେ ବିଏଲ୍ଏ ଏବଂ ତାଙ୍କର ଯେଉଁ ମାନେ ନିଯୁକ୍ତି ପାଇକରି ତାର ପ୍ରୋସେସରେ ସେମାନେ ଯୋଗଦାନ କଲେଣି। ତେଣୁ ସେମାନଙ୍କ ବିଷୟରେ ଏବଂ ସେଥିରେ ସବୁ ଯେଉଁ ନେତୃତ୍ୱ ମଣ୍ଡଳୀ ସମସ୍ତେ କିଭଳି ଯେମିତି ରହିଛନ୍ତି ସମ୍ପୃକ୍ତ, ଅଧିକତର ସମ୍ପୃକ୍ତି ହେବ ଏବଂ ଆମର ଯେଉଁ ସାଙ୍ଗଠନିକ କାର୍ଯ୍ୟକ୍ରମ, ତା ଭିତରେ ଆମର ସବୁ ଜିଲ୍ଲାର ସଭାପତି ନିଯୁକ୍ତି ସରିଲାଣି, ଅନୁମୋଦିତ ହୋଇଛି ମାନ୍ୟବର ସଭାପତିଙ୍କ ଦ୍ୱାରା। ବିଭିନ୍ନ ବ୍ଲକ ଏବଂ ପୌରାଞ୍ଚଳ ସଭାପତିଙ୍କ ଠାରୁ ନେଇ ତାଙ୍କର ପଞ୍ଚାୟତ ଏବଂ ଅନ୍ୟ ସ୍ତରରେ କିଭଳି କରାଯିବ ଏବଂ ସେଥିରେ ସମସ୍ତ ନେତୃମଣ୍ଡଳୀ କିଭଳି ସାଙ୍ଗଠନିକ ପ୍ରକ୍ରିୟାରେ ଅଂଶଗ୍ରହଣ କରିବେ, ଏସବୁ ବିଭିନ୍ନ ଏଜେଣ୍ଡା ଏବଂ ତା ସାଙ୍ଗରେ ଆମର ସମ୍ପ୍ରତି 24 ବର୍ଷ ବନାମ 24 ମାସ, ଏ ଯେଉଁ ଜନସାଧାରଣଙ୍କ ଯେଉଁ କାର୍ଯ୍ୟ, ଯେଉଁଟା ବିଜୁ ଜନତା ଦଳର ନବୀନ ବାବୁଙ୍କ ନେତୃତ୍ୱରେ ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ତା କିଭଳି ବ୍ୟାହତ ହେଇଛି, ଲୋକଙ୍କର କ୍ଷୋଭ ହେଇଛି ଏବଂ ବିଭିନ୍ନ ନିର୍ବାଚନ ମଣ୍ଡଳୀ ସ୍ତରରେ ଯେଉଁ କାର୍ଯ୍ୟକ୍ରମ ଆନ୍ଦୋଳନାତ୍ମକ ନିଆଯାଉଛି ଏବଂ ଆଗାମୀ ଦିନରେ ଇନପୁଟ୍ ମଧ୍ୟ ତାଙ୍କଠାରୁ ନିଆଯିବ ଏ କାର୍ଯ୍ୟକ୍ରମକୁ ନେବା ପାଇଁ। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଶ୍ରୀ ନାଇଁ, ଅତନୁ ଆପଣ କହିବେ।
ଦରକାର ନାହିଁ। ଠିକ୍ ଅଛି, ଠିକ୍ ଅଛି।
ସମସ୍ତଙ୍କୁ ଧନ୍ୟବାଦ।